ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ କରୋନା ଗ୍ରାଫ ପୁଣି ଉପରମୁହାଁ ହୋଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଦୈନିକ କରୋନା ସଂକ୍ରମଣ 1000 ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଦିନକରେ 1216 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଚିହ୍ନଟ ହୋଇଛନ୍ତି ଆଉ 24 ଓମିକ୍ରନ୍ ସଂକ୍ରମିତ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଓମିକ୍ରନ୍ର 61କୁ ବୃଦ୍ଧି ପାଇଛି। ଅନ୍ୟପଟେ ହୋମ୍ ଆଇସୋଲେସନ ପାଇଁ ନୂଆ ମାର୍ଗଦର୍ଶିକା ମଧ୍ୟ ଆସିଛି। ଡାକ୍ତରଙ୍କ ପରାମର୍ଶ ନେଇ ଏଣିକି 7 ଦିନ ସଙ୍ଗରୋଧରେ ରହିପାରିବେ ଆକ୍ରାନ୍ତ। ତ ସଂକ୍ରମଣର ବେଗ ଏପରି ରହିଲେ ଯେମିତି ଲାଗୁଛି, ଗୋଟେ ପଟେ ରାଜ୍ୟରେ ସଂକ୍ରମଣ ବଢୁଛି, ଅନ୍ୟପଟେ ଦେଶରେ ମଧ୍ୟ ସଂକ୍ରମଣ ବଢି ଚାଲିଛି। ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ଦୈନିକ 4ରୁ 5 ହଜାର ପଜିଟିଭ ବାହାରିବେ କି? ଆଉ ଏହି ସମୟରେ ଚିକିତ୍ସା ଓ ସହାୟକଙ୍କ ଘୋର ଅଭାବ ଦେଖାଦେବ। ତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୋଟେ ଆଗକୁ ଗୋଟେ ଚାପ ବଢିପାରେ କି? ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ସରକାର କ'ଣ କରିବା ଦରକାର, ଡକ୍ଟରଙ୍କ ଭୂମିକା କ'ଣ ରହିବା ଦରକାର ଏବଂ ସାଧାରଣ ଲୋକଙ୍କ ଭୂମିକା କ'ଣ ରହିବା ଉଚିତ, ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ 24 ଘଣ୍ଟାରେ ଡବଲ। ରାଜ୍ୟରେ 24 ଘଣ୍ଟାରେ ଦେଖିବା କି ଡବଲ ହୋଇଛି କରୋନା ପଜିଟିଭ ସଂଖ୍ୟା। କରୋନା ଗ୍ରାଫ ଉପରମୁହାଁ ହୋଇଛି। ରାଜ୍ୟରେ ଉପରମୁହାଁ ହୋଇଛି କରୋନା ସଂକ୍ରମଣ ଏବଂ ଯେତେବେଳେ 1000 ପାର କରିଛି କରୋନା ପଜିଟିଭ ସଂଖ୍ୟା, ଯାହାକୁ ନେଇକି ଚିନ୍ତା ବଢ଼ିଯାଇଛି। ତା ସହିତ ଓମିକ୍ରନ୍ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। 61କୁ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଲାଣି। ଓଡ଼ିଶାରେ ଯେଭଳି ଭାବରେ ଲମ୍ବା ଡିଆଁ ମାରିଛି କରୋନା ଏବଂ ବଡ଼ କଥା ହେଉଛି କି 0ରୁ 18 ବର୍ଷ ମଧ୍ୟରେ 187 ଆକ୍ରାନ୍ତ ଅଛନ୍ତି ଏବଂ ଚିନ୍ତା ବଢ଼ାଇଲାଣି। ଖୋର୍ଦ୍ଧାରୁ ତ ସର୍ବାଧିକ ପଜିଟିଭ ବାହାରିଛନ୍ତି, କିନ୍ତୁ ସୁନ୍ଦରଗଡ଼, ସମ୍ବଲପୁର, କଟକ ଏସବୁ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ିଲାଣି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମଣ ବୃଦ୍ଧି ପାଇଛି ଏବଂ ଆମେ ଯଦି ତଥ୍ୟ ଉପରେ ନଜର ପକାଇ ନେବା, ଜାନୁଆରୀ 1ରେ ଦେଶରେ ଗୋଟେ ପଟେ ମଧ୍ୟ ସଂକ୍ରମଣ ବଢ଼ୁଛି। ଜାନୁଆରୀ 1ରେ ଦେଶରେ 22,775 ଥିବାବେଳେ 35% ଯେତେବେଳେ ଥିଲା, ଜାନୁଆରୀ 2ରେ 27,553କୁ ବୃଦ୍ଧି ପାଇଲା, ଜାନୁଆରୀ 3ରେ 33,750କୁ ବୃଦ୍ଧି ପାଇଲା ଏବଂ ଜାନୁଆରୀ 4ରେ ସେ ସଂଖ୍ୟା 37,379କୁ ବୃଦ୍ଧି ପାଇଲା ଏବଂ ଧୀରେ ଧୀରେ ସଂଖ୍ୟା ବଢ଼ିଲା। ଏବଂ ଯେତେବେଳେ ଦେଖିବା କି ଜାନୁଆରୀ 5 58,097, ଅର୍ଥାତ୍ କହିବା କି ପାଖାପାଖି 60,000, 55.4% ଦୈନିକ ସଂକ୍ରମଣ ବୃଦ୍ଧି। ଗୋଟେ ପଟେ ରାଜ୍ୟରେ ବଢୁଛି, ଦେଶରେ ମଧ୍ୟ ବଢୁଛି, ତା ସହିତ ଓମିକ୍ରନ୍ ସଂଖ୍ୟା ମଧ୍ୟ ବଢି ଚାଲିଛି। ଅନ୍ୟପଟେ ଆରି ଭିତରେ ହୋମ୍ ଆଇସୋଲେସନ ପାଇଁ ନୂଆ ମାର୍ଗଦର୍ଶିକା ମଧ୍ୟ ଆସିଛି। ଏହି କ୍ଷେତ୍ରରେ ବର୍ତ୍ତମାନ ସରକାର କ'ଣ କରିବା ଉଚିତ? ସାଧାରଣ ଲୋକଙ୍କ ଭୂମିକା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତ କିଭଳି ସାଧାରଣ ଲୋକଙ୍କର ଭୂମିକା ରହିବା ଦରକାର, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଡାକ୍ତର ମହେଶ ରଥ ଅଛନ୍ତି, ବରିଷ୍ଠ ଚିକିତ୍ସକ, ଏବଂ ବିଶିଷ୍ଟ ସମାଜସେବୀ ଅଛନ୍ତି ଜଗଦାନନ୍ଦ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମହେଶ ରଥ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। 24 ଘଣ୍ଟାରେ ଡବଲ, ଓଡ଼ିଶାରେ ଲମ୍ବା ଡିଆଁ ମାରିଛି କରୋନା। ଆମେ ଦ୍ୱିତୀୟ ଲହରେ ଯେଉଁ ଚିତ୍ର ଦେଖୁଥିଲୁ, ବେଡ୍ ମିଳିଲାନି, ରୋଗୀମାନେ କେତେ ହଇରାଣ ହେଲେ। ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଦେଇ ଗତି କରୁଛେ, ଏ କ୍ଷେତ୍ରରେ ବର୍ତ୍ତମାନ ସରକାର କ'ଣ କରିବେ?
ଆଜ୍ଞା, ଏଇ ଯୋଉ ଆପଣ କହୁଛନ୍ତି 24 ଘଣ୍ଟାରେ ଡବଲ ହେଇଛି, ସେଇଟା ଆଜ୍ଞା ଓମିକ୍ରନରେ ଆମମାନେ କିମ୍ବା ଥର୍ଡ ୱେଭ ଯୋଉଟାକୁ ଆମେ ଯଦି ଏଇଟାକୁ କନସିଡର କରିବା, ସେଇଥିରେ ଆମେ ଏକ୍ସପେକ୍ଟ କରୁଥିଲୁ, because transmission ରେଟଟା ବହୁତ ଅଧିକ ଏବେ ଅଛି, ଯୋଉଟା କି ଆମମାନେ ଜିନୋମ ସିକ୍ୱେନ୍ସିଂ ରେ ଜାଣି ସାରିଲୁଣି। ଆଉ ଯେମିତି ସେକେଣ୍ଡ ୱେଭ ରେ ହେଇଥିଲା କି ଆମେ ବେଡ୍ ପାଇନଥିଲେ, ମତେ ଲାଗୁନି କି ଥର୍ଡ ରେ ସେଇଟା ଏବେ ସେଇଟା ହବ ବୋଲି। ତା କାରଣ ହଉଛି କି ଏଇ ଯୋଉ କେସେସ୍ ଗୁଡା ବଢୁଛି, ଅଧିକାଂଶ ଆପଣ ଦେଖିବେ ହୋମ ଆଇସୋଲେସନରେ ହିଁ ଭଲ ହେଇଯିବେ। କାରଣ ଏଇଟା ଅଲଦୋ ୟାର ଟ୍ରାନ୍ସମିଶନ ରେଟ୍ ବହୁତ ହାଇ, କିନ୍ତୁ ସିରିୟସ ହବାର କିମ୍ବା ହସ୍ପିଟାଲାଇଜ ହବାର, ଆଇସିୟୁ ଦରକାର ହବାର, ଭେଣ୍ଟିଲେଟର ଦରକାର ହବାର ଚାନ୍ସେସ୍ ବହୁତ ହି କମ। ତ ସେଥିପାଇଁ ବେଡ୍ ନ ମିଳିବାର ପରିସ୍ଥିତି ଯାଏଁ ଏଇଟା ଯିବ ନାହିଁ। ବହୁତ ଲୋକ, ଅଲମୋଷ୍ଟ 80 ଭାଗ ଲୋକ ଘରେ ରହିକି ହିଁ ହୋମ ଆଇସୋଲେସନରେ ଭଲ ହେଇଯିବେ।
ଆଚ୍ଛା, ହୋମ୍ ଆଇସୋଲେସନରେ 80% ଲୋକ ଭଲ ହୋଇଯିବ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଜଣେ ବିଶିଷ୍ଟ ସମାଜସେବୀ ଭାବରେ ଆପଣ କ'ଣ କହିବାକୁ ଚାହିଁବେ? ଓଡ଼ିଶାରେ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆମେ ଟିକେ ଯଦି ତଥ୍ୟ ଉପରେ ନଜର ପକାଇ ନେବା, ଆପଣ ଦେଖନ୍ତୁ ଡିସେମ୍ବର 31ରେ ଯେତେବେଳେ 298 ପଜିଟିଭ ଚିହ୍ନଟ ହୋଇଥିଲେ, ସେତେବେଳେ ଜାନୁଆରୀ 1ରେ ଆପଣ ଦେଖନ୍ତୁ ସଂଖ୍ୟା ଧୀରେ ବଢ଼ିଥିଲା 424କୁ, ଜାନୁଆରୀ 2ରେ 424, ଜାନୁଆରୀ 3ରେ 680, ଜାନୁଆରୀ 4 ଦେଖିବା କି 1216 ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ତ ଗତକାଲି ଯେତେବେଳେ ସଂଖ୍ୟା ଥିଲା 600 ଉପରେ, ତ ସଡନ୍ ଯେତେବେଳେ ଡବଲ ହେଉଛି, ତ ଯାହାକୁ ନେଇ ଗୋଟେ ଚିନ୍ତା ପ୍ରକାଶ ପାଇବା ସ୍ୱାଭାବିକ କଥା। ଏ କ୍ଷେତ୍ରରେ ବର୍ତ୍ତମାନ ସରକାରଙ୍କର ଗୋଟେ ରୋଲ, ଭୂମିକା କ'ଣ ରହିବା ଦରକାର, ତା ସହିତ ସାଧାରଣ ଲୋକଙ୍କର, ପବ୍ଲିକର ରୋଲ କ'ଣ ରହିବା ଦରକାର, ସିଭିଲ ସୋସାଇଟିର ରୋଲ କ'ଣ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସମସ୍ୟାଟି ଆମେ ଦେଖୁଛେ, ଏଇଟା ଆଗରୁ ଯେମିତି ଆକଳନ କରାହେଉଥିଲା, ଏଇ ଫେଜ୍ରେ ଓମିକ୍ରନ୍ ତାର ସେଇଆ ପ୍ରକୃତ ଚେହେରା ଦେଖାଉଛି। ତେଣୁ ଯଦି ଏଥିରେ ଆକଳନ କରାହେଇଥିଲା ଯେ ଏଇଟା ଖୁବ୍ ବ୍ୟାପକ ଭାବରେ ବଢ଼ିବ ଏବଂ ଏହାର ସଂକ୍ରମଣର ହାର ଗଲା ପର୍ଯ୍ୟାୟଠୁ ଏ ପର୍ଯ୍ୟାୟରେ ବହୁତ ଅଧିକା ରହିବ, ପ୍ରକୃତରେ ସେଇଟା ଦେଖିବାକୁ ଆମକୁ ମିଳିଲାଣି ବର୍ତ୍ତମାନ। ଏଇଟା ଖାଲି ଓଡ଼ିଶାର କଥା ନୁହଁ, ସବୁଆଡ଼େ ଆମେ ଦେଖିପାରୁଛୁ। ଏବଂ ଯେହେତୁ ଏଇଟା ଗୋଟେ ଆମେ ଅଲରେଡ଼ି ଆରମ୍ଭ ହେଇଗଲାଣି ସେ ଲହରଟା, ଆମେ ୟାକୁ ମୁକାବିଲା କରିବା ପାଇଁ ଆପଣଙ୍କର ଗୋଟେ ରାଇଟ୍ ପ୍ରଶ୍ନ ଥିଲା, ତାକୁ ଆମେ କ'ଣ କରିବା। ତେବେ କ'ଣ କରିବା ପୂର୍ବରୁ ଆମକୁ ଗୋଟେ ଚିନ୍ତନ କରିବାକୁ ପଡ଼ିବ ଯେ ଗଲା ଫେଜ୍ରେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଡେଲ୍ଟା ଭେରିଆଣ୍ଟ ଆମର ଏଠି ବହୁତ ଗୋଟେ ତାଣ୍ଡବ ରଚେଇଥିଲା, ସେତେବେଳେ ଆମେ କ'ଣ କ'ଣ ଭଲ ଭାବରେ କରିପାରିଥିଲୁ ଏବଂ କ'ଣ କ'ଣ କରିପାରିନଥିଲୁ, ତାକୁ ନେଇକରି ଆମର ଏଠି ବର୍ତ୍ତମାନ ଆମର ରଣନୀତି ବା ରଣକୌଶଳ ଆମେ ବନେଇବା। ସୋ ସେଥିରେ ମୁଁ ଦେଖିଲି ଯେତେବେଳେ ଡେଲ୍ଟା ଭେରିଆଣ୍ଟ ବା ଇଭିନ୍ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବ୍ୟାପକ ହେଇଥିଲା, ସେ ପର୍ଯ୍ୟାୟରେ ଆମକୁ ଗୋଟେ ବଡ଼ ସମସ୍ୟା ହେଇଥିଲା ଯେ କ'ଣ ଗୋଟେ
ଆଜ୍ଞା, କୁହନ୍ତୁ।
ସେ ଯୋଉ ପ୍ରଥମ ପର୍ଯ୍ୟାୟରେ ଗୋଟେ ବ୍ୟାପକ ଗୋଟେ ଯୋଉ ଆମେ ଦେଖିଲେ, ଯାହା ଆମର ଅନୁଭୂତି ଥିଲା, ସେ ଅନୁଭୂତିରେ ଥିଲା ପ୍ରଥମେ ଯେ ଯେଉଁମାନେ ଯୋଉଟା ଘରେ ରହୁଥିଲେ, ସେ ଘରେ ରହିବା ପାଇଁ ତାଙ୍କୁ ଯୋଉ ଗାଇଡେନ୍ସ ଦରକାର, ସେ ଗାଇଡେନ୍ସଟା ଯଦିଓ ସରକାର ଖୁବ୍ ବ୍ୟାପକ ବ୍ୟବସ୍ଥା କରିଥିଲେ, ଟେଲିମେଡିସିନ ଏବଂ ସିଭିଲ ସୋସାଇଟି ତରଫରୁ ବି କୋଉଠି କୋଉଠି କାଁ ବା ସେମାନେ ବି ବ୍ୟବସ୍ଥିତ କରିଥିଲେ, କିନ୍ତୁ ସେଇଟା ପର୍ଯ୍ୟାପ୍ତ ହେଇନଥିଲା। ଏବଂ ଯେଉଁମାନେ ଘରେ ରହିକରି ଟ୍ରିଟମେଣ୍ଟ ହେଉଥିଲେ ତାଙ୍କ ପାଇଁ ସରକାରଙ୍କର ମୁଁ ଯାହା ଦେଖିଲି, ତାଙ୍କର ଯୋଉ ଗୋଟେ ଯୋଉ ବ୍ୟବସ୍ଥା କରିଥିଲେ ସ୍ୱାସ୍ଥ୍ୟ ବିଭାଗ, ସେଥିରେ ସେଇଟା ଆୟୁଷ ଡାକ୍ତରଙ୍କ ଉପରେ ନିର୍ଭର କରୁଥିଲା ଏବଂ ଆୟୁଷ ଡାକ୍ତରମାନେ ତାଙ୍କର ବିଚରା ଲାଗି ପଡ଼ି ପାରୁ ପର୍ଯ୍ୟନ୍ତ ଜୀବନକୁ ବାଜି ଲଗେଇ ଘରକୁ ଘର ବୁଲି ଯାହା କରିବା କଥା କରୁଥିଲେ। କିନ୍ତୁ ଯେତେବେଳେ ସେକେଣ୍ଡ ଫେଜ୍ ଆସିଲା, ଆୟୁଷ ଡାକ୍ତରମାନଙ୍କର ଯେତେବେଳେ ବହୁତ ସମୟରେ ପଲମୋନୋଲୋଜିଷ୍ଟ ମାନଙ୍କର ମାନେ ତାଙ୍କର ଯୋଉଟା ଗାଇଡେନ୍ସର ଆବଶ୍ୟକତା ପଡ଼ିଲା, ଆୟୁଷ ଡାକ୍ତର ଏବଂ ପଲମୋନୋଲୋଜିଷ୍ଟ କୋଉଠି କୋଉଠି ରହିଛନ୍ତି, ସେମାନେ ତାଙ୍କର ତାଙ୍କ ଭିତରେ କେମିତି ହବ ସେଇଟା ଠିକ ହେଇନଥିଲା। ଯେହେତୁ ଠିକ ହେଇନଥିଲା, ଲୋକମାନଙ୍କର ଗୋଟେ ଭରସା ପାଉନଥିଲା ଯେ ହୋମ କେୟାରରେ ଆମେ ରହିପାରିବା। ତେଣୁ ବର୍ତ୍ତମାନ ଏଇ ପ୍ରକ୍ରିୟାରେ ଟେଲିମେଡିସିନଟାକୁ ଅତି ଯାହାକୁ କହନ୍ତି, ଯେଉଁମାନେ ଯୋଉ ହୋମ ଆଇସୋଲେସନ ରହିବେ, ତାଙ୍କର ଏଇ ଯୋଉ ଟେଲିମେଡିସିନ ବ୍ୟବସ୍ଥାଟାକୁ ଅତି ସବଳ କରିବାକୁ ପଡ଼ିବ, ଅତି ସକ୍ରିୟ କରିବାକୁ ପଡ଼ିବ, ଅତି ମଜବୁତ କରିବାକୁ ପଡ଼ିବ। ଏବଂ ଏଇଟା କରିବା ପାଇଁ ହେଲେ ଯେତେବେଳେ ଗୋଟେ ପେସେଣ୍ଟ ଥରେ ସେ ସିଷ୍ଟମରେ ରେଜିଷ୍ଟ୍ରେସନ କଲା, ତାର ସବୁଯାକ ଡାଟା ରେଜିଷ୍ଟ୍ରେସନ ସିଷ୍ଟମରେ ରହିଯିବା ଦରକାର। ଗଲାଥର ଥିଲା କ'ଣ, ଯେତେବେଳେ ଆପଣ ଫୋନ କରିବେ, ଦଳେଇ ଆଇଲେ ମୂଳରୁ ଗାଅ, ପୁରା କହିବାକୁ ପଡ଼ିବ ଯେ କେବେଠୁ ହେଇଛି, କ'ଣ ଅଛି, କ'ଣ ନାହିଁ। କିଛି ରେଜିଷ୍ଟ୍ରେସନ ସିଷ୍ଟମ ନାହିଁ ଯୋଉଥିରେ କି ଆପଣଙ୍କର ସବୁଯାକ ଡାଟା ଗୋଟିଏ ଥର ଅଛି। ଡକ୍ଟର ଯିଏ ଟେଲିକନସଲଟେସନରେ ଆସିବ, ସେ ତାକୁ ଦେଖିକିରି ଆପଣଙ୍କୁ କଣ୍ଡିସନ ପଚାରିକିରି କିଛି ଗାଇଡେନ୍ସ ଆଡଭାଇସ୍ ଦେଇପାରିବ। ତେଣୁ ସେଇଟାକୁ ଏଠି ବ୍ୟବସ୍ଥିତ କରିବାକୁ ପଡ଼ିବ। ଏବେ ବି ସମୟ ଅଛି, ସେଇଟା ଯଦି କରାଯାଇ ପାରିବ ତେବେ ଡକ୍ଟରଙ୍କର ସମୟ ବି ବଞ୍ଚିବ ଏବଂ ପେସେଣ୍ଟ ମାନେ ବି ବାର ବାର ଏକା କଥା ସମସ୍ତଙ୍କୁ ସବୁବେଳେ କହିବା ଦରକାର ପଡ଼ିବନି। ତୃତୀୟ କଥା ଉଠୁଛି ଯେ ଗଲା ଫେଜରେ ଯୋଉ ଡେଲ୍ଟା ଭେରିଆଣ୍ଟ ବେଳେ ସାମାଜିକ ସ୍ତରରେ ଗୋଟେ ଭୟର ବାତାବରଣ ହେଇଯାଇଥିଲା, କାରଣ ବହୁତ ଲୋକଙ୍କର ଜୀବନ ଯାଇଥିଲା। ଏ ଫେଜରେ କ'ଣ ଆସିବ, ଯଦିଓ କୁହାହଉଛି ଏଇଟା ଏତେ ଭୟାନକ ନ ହେଇପାରେ, କିନ୍ତୁ ଭୟାନକ ଯେ ନହବ ତା ବି କହିହବନି। ତେଣୁ ଆମକୁ ନିଜର ନିଜର ବ୍ୟବସ୍ଥା ନିଜେ କରିବାକୁ ପଡ଼ିବ, ନିଜେ ନିଜକୁ ଜଗିବାକୁ ପଡ଼ିବ। ନିଜେ ନିଜକୁ ଜଗିବା ପାଇଁ ହେଲେ ସେଥିପାଇଁ ଗୋଷ୍ଠୀ ସ୍ତରରେ, କମ୍ୟୁନିଟି ସ୍ତରରେ, ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ସହରର ବିଭିନ୍ନ ୱାର୍ଡ ସ୍ତରରେ ଏବଂ ଗୋଟେ ଗୋଟେ ନେଇବରହୁଡର ସ୍ତରରେ, ଗୋଟେ ଗୋଟେ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି ତାଙ୍କର ଆପାର୍ଟମେଣ୍ଟ ଭିତରେ ସେମାନେ ନିଜେ ତାଙ୍କର ନିୟମ ତା ଭିତରେ ବନେଇବା ଦରକାର ଏବଂ ନିଜେ ନିଜକୁ ଜଗିବେ, ଅନ୍ୟକୁ ବି ଯଦି କିଏ ସେ ଟିକେ ଖିଲାପ କରୁଛି ତାକୁ ବି ଜଗିବା ଆରମ୍ଭ କରିବେ। ସେଇଟା ଯେତେବେଳେ ଆରମ୍ଭ ହେଇଯିବ ତେବେ ଯାଇକିରି ଆମେ କହିବା ଯେ ସରକାରଙ୍କର ଯେଉଁ ଗାଇଡଲାଇନଟା ତାକୁ ପାଳନ କରିବା ପାଇଁ ଆମର ସାଧାରଣ ଲୋକଙ୍କ ସ୍ତରରେ ବା ଜନସଂଗଠନ ସ୍ତରରେ, ସାମାଜିକ ଅନୁଷ୍ଠାନମାନଙ୍କ ସ୍ତରରେ ଏବଂ ଲୋକଙ୍କ ସ୍ତରରେ ଗୋଟେ ନୂଆ ଜାଗରଣ ହେଇଯିବ ଏବଂ ସେଇ ଜାଗରଣର ଏଇ ତୃତୀୟ ଫେଜ୍ରେ ଗୋଟେ ଆବଶ୍ୟକତା ରହୁଛି। କାରଣ ପରସ୍ପରକୁ ସାହାଯ୍ୟ କରିବା ଏବଂ ପରସ୍ପରକୁ ଜଗିକି ରହିବା, ସେଇଟା ହେଉଛି ଆଜି ଦିନରେ ବଡ଼ ଆହ୍ୱାନ।
ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ଟେଲିମେଡିସିନ ସେବାକୁ ଆଉ ଟିକେ ମଜବୁତ କରିବା ଦରକାର। ଡକ୍ଟର ମହେଶ ରଥ, ବଡ଼ କଥା ହେଉଛି କି ଆପଣ ତ କହିଲେ କି ଆମ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି 10 ଦିନ ଭିତରେ ବେଡ୍ ପ୍ରସ୍ତୁତ କର। ତ ମୋର ବୁଝିବାକୁ ଚାହିଁବୁ, ଆମ ପାଖରେ 56ଟା କୋଭିଡ ହସ୍ପିଟାଲ ଅଛି, ପ୍ରାୟ ବେଡ୍ ଦେଖନ୍ତୁ 7000, ତା ଭିତରେ ଆଇସିୟୁ ରହିଛି 2600, ତା ଭିତରେ ସିସିସି ବା କୋଭିଡ କେୟାର ସେଣ୍ଟର 46ଟା ଅଛି। ମାତ୍ର ଏତିକି ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚରରେ ଆମେ କୋଭିଡର ଏ ଲଢ଼େଇକୁ ଲଢ଼ିପାରିବା ତ?
ଅବଶ୍ୟ ଆମେ ଲଢିପାରିବା। ତା କାରଣ ହେଉଛି ସେକେଣ୍ଡ ୱେଭରେ ଯେତେବେଳକୁ ଲୋକ ଏତେ ସିରିୟସ ହେଲେ, ଡେଥ୍ ରେଟ୍ ଏତେ ହାଇ ଥିଲା, ଅଧିକାଂଶ ଲୋକଙ୍କୁ ହସ୍ପିଟାଲାଇଜେସନ ଦରକାର ପଡୁଥିଲା, ଅକ୍ସିଜେନ ସର୍ଟେଜ ଆମେ ପୁରା କଣ୍ଟ୍ରି ସାରାରେ ଦେଖିଲୁ। ଯଦି ସେ ସିଭିୟର ଫେଜଟାକୁ ଆମେ ଏତିକି ଭିତ୍ତିଭୂମିରେ ପୁରା ଚ୍ୟାଲେଞ୍ଜ ଭାବରେ ନେଇକି ଓଭରକମ୍ କରି
କେମିତି ଲଢ଼ିବା? ମୋର ଏକ୍ଜାକ୍ଟଲି ପ୍ରଶ୍ନ ଡକ୍ଟର ରଥ, କେମିତି ଲଢ଼ିବା? ଆମ ପାଖରେ ଯେତେବେଳେ ସଂଖ୍ୟା ଏତିକି ଅଛି, ଦିଲ୍ଲୀରେ ଯେତେବେଳେ 5000 ପଜିଟିଭ ବାହାରୁଛି, ତ ତାଙ୍କ ପାଖରେ ଭିତ୍ତିଭୂମି ରହିଛି, ତ ଆମେ ଏ କ୍ଷେତ୍ରରେ କେମିତି କରିପାରିବା? ଯେତେବେଳେ ରୋଗୀ ସଂଖ୍ୟା ବଢ଼ିଯିବ, ହସ୍ପିଟାଲର ଆବଶ୍ୟକତା ପଡ଼ିବ, ବେଡ୍ର ଆବଶ୍ୟକତା ପଡ଼ିବ, ତ ଇଏ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୋଟେ ବଡ଼ ଚାପ ତ ନିଶ୍ଚିତ ଭାବରେ ପଡ଼ିବ।
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଇଟା ହେଲା ଖାଲି ଆମର ଗଭର୍ଣ୍ଣମେଣ୍ଟର କେତିକିଟା କୋଭିଡ ହସ୍ପିଟାଲ, କେତିକିଟା କୋଭିଡ କେୟାର ସେଣ୍ଟର। ଆପଣ ପ୍ରାଇଭେଟ ହସ୍ପିଟାଲକୁ କନସିଡର କରୁନାହାନ୍ତି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଟଅପ୍ ଭିତରେ ଆପୋଲୋ, ଆମ୍ରି, କେୟାର, ଉତ୍କଳ ଏମିତି ହସ୍ପିଟାଲ ଆମର ପ୍ରାଇଭେଟ ହସ୍ପିଟାଲ ଭୁବନେଶ୍ୱରର କିମ୍ବା ବାହାରର ଆସୁନି, କଟକର ପ୍ରାଇଭେଟ ହସ୍ପିଟାଲ ଗୁଡା ଆସୁନି। ସେଇଟା ୟାଠୁ ଅଧିକ ବେଡ୍ ହେଲା ସେଇମାନଙ୍କର। ତ ଆପଣ ସବୁ ଯାକ ଯଦି ହସ୍ପିଟାଲ ବେଡ୍ ଆମର ଧରନ୍ତୁ 80% ବେଡ୍, ଯେମିତି କୁହାଯାଇଥିଲା କି କୋଭିଡ ପାଇଁ ରିଜର୍ଭ ରଖିବା ପାଇଁ, 80% ବେଡ୍ ଯଦି ସବୁ ଯାକ ହସ୍ପିଟାଲରେ ରଖିବେ, ତାହେଲେ ଏଇଟା ମୋର ଦାନ ଏକ୍ସେସ୍ ହବ। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା, ଏବେ ଆମେ ଯେତିକି ସଂକ୍ରମଣ ପେସେଣ୍ଟ ମାନଙ୍କୁ ଦେଖୁଛୁ, ଅଧିକାଂଶ ଲୋକ ହୋମ ଆଇସୋଲେସନରେ ହିଁ ଭଲ ହେଇଯାଉଛନ୍ତି, ଓପିଡି ବେସିସରେ ଟ୍ରିଟମେଣ୍ଟ ହେଇକି ଭଲ ହଉଛନ୍ତି। ସେମାନଙ୍କୁ ହସ୍ପିଟାଲାଇଜେସନ, ଆଡମିସନ କରିବା, ଅକ୍ସିଜେନ, ଆଇସିୟୁ ଦରକାର ହଉନାହିଁ। ଯୋଉମାନଙ୍କୁ ଦରକାର ହଉଛି ସେମାନେ ହେଲେ ଡେଲ୍ଟା ଭେରିଏଣ୍ଟର, ଯୋଉମାନଙ୍କର ମଲ୍ଟିପୁଲ କୋମର୍ବିଡିଟି ରହୁଛି। ତ ସେଇଥିପାଇଁ ଆମର ଯେତିକି ଭିତ୍ତିଭୂମି ଅଛି, ମୋ ଅନୁସାରେ ସେତିକି ଆମ ପାଇଁ ଏନଫ ହବ। ଯଦି ବି ଅଧିକ ଦରକାର ପଡିବ, then every hospital, every COVID ହସ୍ପିଟାଲର କ୍ୟାପାସିଟି ଅଛି କି ସିଏ ୱିଦିନ୍ ୱାନ୍ ୱିକ୍ ତାଙ୍କର କ୍ୟାପାସିଟିକୁ 1.5 କି 2 ଟାଇମ୍ସ ବଢେଇ ଦେଇ ପାରିବେ। ସେ କ୍ୟାପାସିଟି ଆମର ଅଛି। ଆମେ ସେକେଣ୍ଡ ୱେଭରେ ବି ବଢେଇଥିଲୁ। ଆମକୁ ଦରକାର ହେଲେ ଏଇଥରକ ବି ଆମେ ଅଧିକ ବେଡ୍ କରିପାରିବୁ। ତ on the medical front, medical ଫ୍ରଣ୍ଟରେ hospitals, doctors, paramedical staff ready ଅଛନ୍ତି। ଯଦି ବି ଆଉ ଗୋଟେ ଲହର ଆସେ, ୱେଭ୍ ଆସେ, କ୍ରିଟିକାଲିଟି ବଢେ, ଆମମାନେ ତାକୁ ଫେସ୍ କରିବା ପାଇଁ 100% ରେଡି ଅଛୁ।
ଆଚ୍ଛା, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ପୁରାପୁରି ପ୍ରସ୍ତୁତ ଅଛି। ତ ଜଗଦାନନ୍ଦ, ବଡ଼ କଥା ହେଉଛି କି ଆଜି ବି ଆପଣ ଦେଖନ୍ତୁ, ଆମେ ଦୁଇ ଦୁଇଟି ଲହର ସାମ୍ନା କରିଛେ, ବର୍ତ୍ତମାନ ଦେଖିବା କି ଥାର୍ଡ ୱେଭ୍ର ସାମ୍ନା କରୁଛେ। ବଡ଼ କଥା ହେଉଛି କି ଲୋକମାନଙ୍କ ମନରେ ଏବେ ବି ଗୋଟେ ବେପରୁଆ ମନୋଭାବ ରହିଛି, କାହା ମୁହଁରେ ମାସ୍କ ନାହିଁ, ହାଟ ବଜାରରୁ ଯେଉଁ ଚିତ୍ର ଆସୁଛି ତାହା ମଧ୍ୟ ବେଶ ଚିନ୍ତାଜନକ। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନର ସ୍ଥିତି ଯେଭଳି ଭାବରେ ରହିଛି, ତ ଇଏ ଗୋଟେ କଟକଣାକୁ ଆହୁରି କଠୋର କରାଯିବାର ଆବଶ୍ୟକତା ରହିଛି କି? ତା ସହିତ ରାଜ୍ୟ ରାଜ୍ୟ ଭିତରେ ଯେଭଳି ଭାବରେ ଗାଡ଼ି ଚଳାଚଳ ହେଉଛି, ତା ମଧ୍ୟ ଗୋଟେ ସଂକ୍ରମଣର ଗୋଟେ ବୃଦ୍ଧିର ବଡ଼ କାରଣ, ତ ତାପରେ ରୋକ ଲାଗିବାର ଆବଶ୍ୟକତା ରହିଛି କି?
ନାଇଁ, ଆମେ ଯେତେ ଚାହିଁଲେ ବି ବର୍ତ୍ତମାନ ଏ ଯୋଉ ଯାତାୟାତକୁ ତ ବନ୍ଦ କରିପାରିବାନି ଯେ କଟକରୁ ଭୁବନେଶ୍ୱରକୁ କିଏ ଆସିବେନି ବା କଲିକତାରୁ ଭୁବନେଶ୍ୱରକୁ ଆସିବା ପାଇଁ ପାବନ୍ଦ ଲଗେଇଦେବା ଏବଂ ଯେଉଁମାନେ ଆସିବେ ବର୍ଡରରେ ତାଙ୍କର ଚେକ୍ ହବ। ଆମ ବର୍ଡରଟା ଏତେ ପୋରସ ଯେ ଚାରିଆଡ଼େ, ସେପଟେ ଛତିଶଗଡ଼ ହଉ, ଏପଟେ ଝାଡ଼ଖଣ୍ଡ ହଉ, ୱେଷ୍ଟ ବେଙ୍ଗଲ ହଉ, ଆନ୍ଧ୍ରପ୍ରଦେଶ ହଉ, ସେଥିରେ କିଏ କୋଉ ବାଟେ ଆସିବ କିଛି କହିହବନି। ଖାଲି ବସ୍ ବାଟ ଏକମାତ୍ର ବାଟ ନୁହଁ, ବହୁତ ପ୍ରକାର ବାଟ ଅଛି। ତେଣୁ ସେମିତିକା ଟ୍ରେନର ବ୍ୟବସ୍ଥା, ତେଣୁ ତାକୁ ଆମେ ବନ୍ଦ କରିବା ଭାରି କଷ୍ଟ ହେଇଯିବ। ଆଉ ତାକୁ ବନ୍ଦ ହେଲେ ପ୍ରଥମ ଫେଜରେ ଯେମିତି ହେଇଥିଲା ସେଇଭଳିଆ ଗୋଟେ ଯଦି ସ୍ଥିତି ଆସିବ, ତେବେ ତାକୁ ବନ୍ଦ କରିବାକୁ ସରକାର ବାଧ୍ୟ ହେବେ। କିନ୍ତୁ ମୁଁ ଭାବୁଛି ଆମେ ଯେହେତୁ ଦିଟା ଫେଜକୁ ଆମେ ମୁକାବିଲା କରିବା ପାଇଁ ଆମେ ଦେଖିଲେ, ଆମେ ଲକଡାଉନ, କଣ୍ଟେନମେଣ୍ଟ, ସଟଡାଉନ, ଏବଂ ମାଇକ୍ରୋ କଣ୍ଟେନମେଣ୍ଟ, ଏଗୁଡ଼ାକ ସବୁ ଆମେ ସେ ଯେଉଁ ଫେଜ୍ ଗୁଡ଼ାକ ଭଲ ଭାବେ ବୁଝି ଯାଇଛେ। ଆମେ ଚେଷ୍ଟା କରିବା ଯେ ଆମ ଅଞ୍ଚଳରେ ବା ମୋର ଗାଁରେ, ମୋ ପଞ୍ଚାୟତରେ ବା ମୋ ସହରରେ ଆମେ ଏମିତି ଗୋଟେ ସଂଗଠିତ ଉପାୟରେ ନାଗରିକ ସମାଜ ମାନଙ୍କର ସମୂହ ତରଫରୁ ଗୋଟେ ଉଦ୍ୟମ ହେବା ଦରକାର ଲୋକଙ୍କୁ ଜଗିବା କାମ ପାଇଁ, ସାମାଜିକ ବାସନ୍ଦ କରିବା ପାଇଁ ଗୋଟେ ଦାୟିତ୍ୱ ଏବଂ ସରକାର ବି ତାଙ୍କୁ ସୁଯୋଗ ଦେବା ଦରକାର ଯେ ସେ ଦାୟିତ୍ୱଟାକୁ ସେମାନେ କେମିତି ତୁଲାନ୍ତୁ। ଆଉ ପ୍ଲସ୍ ଯୋଉଟା ଡକ୍ଟର କହୁଥିଲେ ଆମର, ମୁଁ ସେଥିରେ ଏକମତ ଯେ ପ୍ରାଇଭେଟ ସେକ୍ଟରର କିଛି ହସ୍ପିଟାଲ ଅଛି, କିନ୍ତୁ ଏସବୁ ଭାଇ ଭୁବନେଶ୍ୱର କଟକରେ କ'ଣ ଓଡ଼ିଶା ଯାକ ପୁରା ସବୁଆଡ଼େ ବହୁତ ଜାଗା ଅଛି ଏବଂ ଏତେ ଜାଗା ଅଛି ସବୁ ଓଡ଼ିଶାର। ଏବେ ବି ଲୋକ ଯଦି ପ୍ରକୃତରେ ବଢ଼ିବ, ଭୟଙ୍କର ହେବ ଅବସ୍ଥା ବା ବହୁତ ବ୍ୟାପକ ହେଇଯିବ, ତେବେ ଲୋକଙ୍କର ଯଦି ଠିକ ଭାବରେ ସେମାନେ ଉପଦେଶ ନ ପାଇପାରିବେ ତେବେ ପ୍ରୋବ୍ଲେମଟା ବଢ଼ିଯିବ। ତେଣୁ କଟକ ଭୁବନେଶ୍ୱରର ଏଇ ଯୋଉ ପ୍ରାଇଭେଟ ହସ୍ପିଟାଲ ଠିକ ଅଛି, କ୍ୟାପିଟାଲ ବାଲାଙ୍କୁ କଟକ ବାଲାଙ୍କ କଥା ବୁଝା ହେଇଯିବ, କିନ୍ତୁ ଯୋଉ ବାହାରେ ରହିଲେ ଆମର ଯୋଉ 30ଟା ଜିଲ୍ଲାରୁ ଆହୁରି ରହିଲା ଯୋଉ 28ଟା ଜିଲ୍ଲା, ସେ ଜିଲ୍ଲାରେ ପୁରା ତାକୁ ଆମକୁ ଗୋଟେ ପ୍ରିଭେଣ୍ଟିଭ ହିସାବରେ ସେଠି ଆମକୁ ବହୁତ ଜଲ୍ଦି କମ ସମୟ
ନିଶ୍ଚିତ ଭାବରେ ରାଜ୍ୟରେ କରୋନା ଗ୍ରାଫ ପୁଣି ଯେତେବେଳେ ଉପରମୁହାଁ ହୋଇଛି, ସଂକ୍ରମଣର ବେଗ ଏପରି ରହିଲେ ଲାଗୁଛି ଏମିତି ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ଦୈନିକ 4ରୁ 5 ହଜାର ପଜିଟିଭ ବାହାରିବେ। ସେଥିପାଇଁ ଆମକୁ ଠାରୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ, ସଜାଗ ମଧ୍ୟ ରହିବାକୁ ପଡ଼ିବ। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଡକ୍ଟର ମହେଶ ରଥ, ଓଡ଼ିଶାରେ ଆପଣ ଦେଖନ୍ତୁ ଟିପିଆର ବଢ଼ିଲା 1.77, ତ ଆଗକୁ ଏ ଟ୍ରେଣ୍ଡ ଆଗକୁ ବଢ଼ିପାରେ କି?
ପର୍ଯ୍ୟନ୍ତ ତ ଯାହା ଲାଗୁଛି କି ବଢିବାର ଟ୍ରେଣ୍ଡ ଚାଲିଛି, ବଢିପାରେ, କିନ୍ତୁ ଆମେ ଏଇଟାକୁ ଆଭଏଡ କରିପାରିବା ଯଦି ଆମେ ଏବେଠୁ ହିଁ ପ୍ରିକସନାରୀ ମେଜର୍ସ ନବା। ଗଭର୍ଣ୍ଣମେଣ୍ଟ ଲେଭେଲରେ ହଉ କିମ୍ବା ପ୍ରାଇଭେଟ ଲେଭେଲରେ ହଉ, ପ୍ରିକସନ ନେଲେ ହିଁ ଯାଇକି ଆମେ ଏଇଟାକୁ, ଏଇ ଯୋଉ ଟିପିଆର ଟାକୁ ସ୍ଲୋ ଡାଉନ କରିପାରିବା। ପୁରା ତ ବନ୍ଦ କରିହବନି, ବଟ୍ ସ୍ଲୋ ଡାଉନ ଡେଫିନେଟଲି କରିହବ।
ଡକ୍ଟର ରଥ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହିଁବୁ, ମୁଁ ଟିକେ ତଥ୍ୟ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ପଜିଟିଭ ମାନେ ଚିହ୍ନଟ ହେଉଛନ୍ତି ଓଡ଼ିଶାରୁ, 0ରୁ 18 ବର୍ଷ ଭିତରେ ଅଛନ୍ତି ରାଜ୍ୟରେ 92,364, ପ୍ରାୟ ଲକ୍ଷେ। 60 ବର୍ଷରୁ ଯେଉଁମାନେ ବରିଷ୍ଠ ନାଗରିକ ଚିହ୍ନଟ ହୋଇଛନ୍ତି ପାଖାପାଖି 1 ଲକ୍ଷ, 19ରୁ 40 ବର୍ଷ 5,50,000 ଏବଂ 41ରୁ 60 ବର୍ଷ ମଧ୍ୟରେ 3,25,000 ଅଛନ୍ତି। ଏବଂ ତାର ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି କି ପୁରୁଷମାନେ ବେଶୀ ସଂକ୍ରମିତ ହୋଇଛନ୍ତି, ମହିଳାମାନେ କମ୍ ସଂକ୍ରମିତ ହେଉଛନ୍ତି। ଆ ପଛରେ କ'ଣ ରହିଛି ପ୍ରମୁଖ କାରଣ? ଚିକିତ୍ସା ବିଜ୍ଞାନ କ'ଣ କହୁଛି? କାହିଁକି ନା ମହିଳାମାନେ ଯେହେତୁ ଘରେ ରହୁଛନ୍ତି, ବାହାର ଲୋକଙ୍କ ସଂସ୍ପର୍ଶରେ କମ୍ ଆସୁଛନ୍ତି, ସେଥିପାଇଁ ମହିଳାମାନେ କମ୍ ସଂକ୍ରମିତ କି ନା ଆ ପଛରେ କିଛି ଡାକ୍ତରୀ ରହିଛି, ଚିକିତ୍ସା ବିଜ୍ଞାନ ରହିଛି?
ଏପର୍ଯ୍ୟନ୍ତ ତ ଚିକିତ୍ସା ବିଜ୍ଞାନରେ ସେମିତି କିଛି ସ୍ପେସିଫିକ ଜେଣ୍ଡର ସ୍ପେସିଫିକ ନାହିଁ, କିନ୍ତୁ ଆପଣ ଯୋଉଟା କହୁଛନ୍ତି ସେଇଟା ଆମେ ବିଭିନ୍ନ ଷ୍ଟଡିଜରେ ବି ଯୋଉ ଷ୍ଟଡି ଗୁଡା କୋଭିଡ କୁ ନେଇକି କରାହଉଛି, ସେଇଥିରେ ଆମର ଜେଣ୍ଡର ଗୋଟେ ପାର୍ଟ ଥାଏ। ସେଇଥିରେ ଦେଖାଯାଉଛି କି ପୁରୁଷ ମାନଙ୍କର ଅଧିକ ହଉଛି। ତାର ଗୋଟିଏ କାରଣ ହେଇପାରିବ କି ଯେହେତୁ ଆମ ଦେଶରେ ପୁରୁଷମାନେ ଅଧିକ ବାହାରକୁ ଯାଆନ୍ତି କାମଦାମ କରିବା ପାଇଁ, ତାଙ୍କର ଏକ୍ସପୋଜର ଅଧିକ ରୁହେ। ଆଉ ପୁରୁଷ ମାନଙ୍କର ବି କେତେ ଲୋକ ମାଇଗ୍ରାଣ୍ଟ ପପୁଲେସନ ଯୋଉମାନେ, ସେଇ ମାଇଗ୍ରାଣ୍ଟ ପପୁଲେସନରେ ମ୍ୟାକ୍ସିମମ୍ ପୁରୁଷ ଲୋକ ଥାଆନ୍ତି ଆଉ ସ୍ତ୍ରୀ ଲୋକମାନେ ଗାଁରେ ଘରେ ହିଁ ରୁହନ୍ତି, ତ ସେମାନଙ୍କର ଏକ୍ସପୋଜର କମ। ସେଇଥିପାଇଁ ପୁରୁଷ ଲୋକଙ୍କର ଏକ୍ସପୋଜର କିମ୍ବା ଆଫେକ୍ଟ ହବାର ଚାନ୍ସେସଟା ଅଧିକ ଥାଏ। ଆଉ ସେଇପରିକି ବି ଆପଣ ଦେଖିବେ ଯୋଉମାନେ ୱାର୍କିଂ ଓମେନ୍, ଯୋଉମାନେ ବାହାରକୁ ଯାଇ କାମ କରୁଛନ୍ତି, ସେଇମାନଙ୍କରେ ବି ପୁରୁଷଙ୍କ ତୁଳନାରେ ଅଲମୋଷ୍ଟ ଇକ୍ୱାଲ ରହୁଛି ସଂକ୍ରମଣ ହବାର ଚାନ୍ସେସଟା। ତ ଏଇଟା ଏକ୍ସପୋଜର ଲେଭେଲ ଉପରେ ହିଁ ଡିପେଣ୍ଡ କରେ ରାଦର ଦେନ୍ ଜେଣ୍ଡର ଉପରେ।
ଆଚ୍ଛା, ସୁକ୍ତ ଜଗଦାନନ୍ଦ, ବଡ଼ କଥା ହେଉଛି କି ଗୋଟେ ପଟେ ଆମେ ଦେଖିଲୁ ପ୍ରଥମ ଲହର, ଦ୍ୱିତୀୟ ଲହରେ ଯେଉଁ ଚିତ୍ର ଆସିଲା, ଗୋଟେ ପଟେ ଜୀବନ ଏବଂ ଗୋଟେ ପଟେ ଜୀବିକା। ଯେତେବେଳେ ସଂକ୍ରମଣ ବଢ଼ୁଛି, ସେତେବେଳେ ଯେତେବେଳେ ଜୀବନକୁ ରକ୍ଷା କରିବାକୁ ଆମେ ଯେତେବେଳେ ଜୀବିକା ଉପରେ ପ୍ରଭାବ ଗୋଟେ ଗଭୀର ବଡ଼ ପ୍ରଭାବ ମଧ୍ୟ ପଡ଼ୁଛି। ତ ଏ କ୍ଷେତ୍ରରେ ଯେତେବେଳେ ସରକାର ନୂଆ କଟକଣା ଆଣିପାରନ୍ତି, ତ ଜୀବନ ଏବଂ ଜୀବିକା ମଧ୍ୟରେ ଗୋଟେ ବାଲାନ୍ସ ମଧ୍ୟ ରହିବାର ଆବଶ୍ୟକତା ରହିଛି। ଜୀବନ ଜୀବିକା ଭିତରେ କିଭଳି ଭାବରେ ସମନ୍ୱୟ ରହିବେ, ତ ସଂକ୍ରମଣ ଦୃଷ୍ଟିରୁ କ'ଣ କହିବାକୁ ଚାହିଁବେ ଆପଣ?
ନାଇଁ, ସେ ତା ଉପରେ ତ ବହୁତ ଚର୍ଚ୍ଚା ହେଇଯାଇଛି ପ୍ରଥମ ଫେଜ୍ରେ ଏବଂ ଦ୍ୱିତୀୟ ଫେଜ୍ରେ।
ଏଇ ଯୋଉ ଚର୍ଚ୍ଚା ଆମେ ସବୁ କରିଛେ ବା ସରକାର ବି ତାଙ୍କ ସ୍ତରରେ ଯେତିକି ଆତ୍ମନିରୀକ୍ଷଣ କରିଛନ୍ତି, ଏ ଦିଟାର ବାଲାନ୍ସ ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 2 ଦିନ ତଳେ ଯୋଉ ରିଭ୍ୟୁ କରୁଥିଲେ, ବଡ଼ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ କିଛି କଠୋର ପଦକ୍ଷେପ ନେବା ଆଗରୁ ଏ ଯୋଉ ଜୀବନ ଜୀବିକାର ସନ୍ତୁଳନ, ତାର ଯୋଉ ସମନ୍ୱୟ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଜୀବନ ଉପରେ ଖୁବ ଭାରି ବୋଝ ଆସିଯିବ ଏବଂ ଜୀବନରେ ବଞ୍ଚିବା ପାଇଁ ଯେତେବେଳେ ସେଇଟା ଗୋଟେ ଆମ ପାଇଁ ବିପଦ ହେଇଯିବ, ସେତେବେଳେ ତ କଠୋର ପଦକ୍ଷେପ ସରକାର ନିଶ୍ଚିତ ନେବେ, ସେଥିରେ କିଛି ସନ୍ଦେହ ନାହିଁ ଏବଂ ନେବା ବି ଉଚିତ। ଏବଂ ଗଲା 2 ବର୍ଷ ଭିତରେ ଆମେ ଦେଖିଛେ, ଯେତେବେଳେ ଯୋଉଟା ଅତି କଠୋର ପଦକ୍ଷେପ ନେବାକୁ ସରକାର ଭାବିଛନ୍ତି, ଠିକ ସମୟରେ ନେଇଛନ୍ତି, ଯୋଉଥିପାଇଁ ଆମେ ଗୋଟେ ବଡ଼ ମାନେ ଭଲ ଭାବରେ ୟାକୁ ମ୍ୟାନେଜ କରିପାରିଛୁ ବୋଲି ଆମେ କହିବା। କିନ୍ତୁ ଏଇ ଯୋଉ ମ୍ୟାନେଜ କରିବା ଭିତରେ ଆମେ ଗଲା 2 ବର୍ଷ ଭିତରେ ଦେଖି ସାରିଲେଣି ଯେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଯାହା ତୃଣମୂଳ ସ୍ତରରୁ ଗୋଟେ ମେଡିକାଲ କଲେଜ ଯାଏଁ ଯୋଉ ପାହିଆକୁ ପାହିଆ ହେଇକିରି ଅଛି, ତୃଣମୂଳ ସ୍ତରରେ ଏଥିରେ ବହୁତ ଅସଜଡ଼ା ହେଇକି ରହିଛି ସେ ବ୍ୟବସ୍ଥାଟା। ତେଣୁ ଆମେ ଏବେ ସରକାରୀ ସ୍ତରରେ ସରକାର ଚେଷ୍ଟା କରୁଛନ୍ତି ମେଡିକାଲ କଲେଜ ସବୁ ବିଭିନ୍ନ ଜାଗାରେ ଖୋଲିବେ ଏବଂ ଭଲ ବହୁତ ଡାକ୍ତର ଯେତେବେଳେ ବାହାରିବେ ତୃଣମୂଳ ସ୍ତରର କାମ ହବ। ତେଣୁ ଏଇଟା ହେଉଛି ଗୋଟେ ଟ୍ରାନଜିସନ ଟାଇମ୍, ଯେଉଁଥିରେ ତୃଣମୂଳ ସ୍ତରରେ ଯେଉଁମାନେ ସବୁ ଡକ୍ଟର ଏବଂ ଯେଉଁ ପାରାମେଡିକ୍ସ ଯେତିକି ରହିବା କଥା ତାଙ୍କର ଘୋର ଅଭାବ ଅଛି ଏବଂ ତା ସାଙ୍ଗରେ ଯୋଉଠି ଯୋଉ ଏକ୍ସପର୍ଟିଜ ଦେବା କଥା ସେ ଏକ୍ସପର୍ଟିଜ ବି ନାହିଁ। ତେଣୁ ପ୍ରେସର ପଡୁଛି ଟର୍ସିଆରୀ ସିଷ୍ଟମ ଉପରେ। ତେଣୁ ଆମକୁ ପୁରା ବେସିକ୍ସକୁ ଫେରିଯିବାକୁ ପଡିବ।
ଆପଣ କଣ ଲାଗୁଛି ଶ୍ରୀଯୁକ୍ତ ଜଗଦାନନ୍ଦ, ଯଦି ଆପଣ 10% ଭର୍ତ୍ତି ହେବେ, ଆଗକୁ ସଂକ୍ରମଣ ବଢୁଛି, 5ରୁ 10 ଦିନ ମଧ୍ୟରେ ରାଜ୍ୟର ସବୁ କୋଭିଡ ବେଡ୍ ଭର୍ତ୍ତି ହୋଇଯିବ, ଆଉ ଏହି ସମୟରେ ଗୋଟେ ଚିକିତ୍ସା ଏବଂ ସହାୟକଙ୍କର ଘୋର ଅଭାବ ଦେଖାଦେବ କି?
ଏବଂ ତୃଣମୂଳ ସ୍ତରର ଯୋଉ ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଯାହା ଯାହା ଦରକାର ତାକୁ କରିବାକୁ।
ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଆଗକୁ ଗୋଟେ ବଡ଼ ଚାପ ବଢିପାରେ କି?
ନିଶ୍ଚିତ ଭାବରେ ଯଦି ଲୋକ ହସ୍ପିଟାଲାଇଜେସନର ଯଦି ଆବଶ୍ୟକତା ଖୁବ ବ୍ୟାପକ ଭାବରେ ରହିବ ଆଗକୁ, ତେବେ ତ ନିଶ୍ଚିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରେସର ରହିବ। କିନ୍ତୁ ସେ ପ୍ରେସରକୁ ଯୋଉଟା ଡକ୍ଟର କହୁଛନ୍ତି ବା ଅନ୍ୟମାନେ ସବୁ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି ଯେ ବହୁତ ଜାଗାରେ ହସ୍ପିଟାଲ ନ ଯାଇକରି ବି ୟାକୁ ଟ୍ରିଟ୍ କରି ହେଉଛି, provided you get assured advice, you get guaranteed advice, you get good advice ଯେ ମତେ ଆଜି ଏୟା ହେଇଛି, କ'ଣ କରିବାକୁ ପଡିବ। ଏ ଥାଥା ମାମା ଆଡଭାଇସ୍ ଦେଲେ ଏ କାମ ଚାଲିପାରିବନି, ଲୋକଙ୍କର ବିଶ୍ୱାସ ତୁଟିଯିବ। ତେଣୁ ଏଇ ଯୋଉ ଆଡଭାଇଜରୀ ସିଷ୍ଟମଟା, ଏଇ ଯୋଉ ଟେଲିକଲିଂ ସିଷ୍ଟମ, ଯୋଉଟା କଲ୍ ସେଣ୍ଟର ସିଷ୍ଟମ, ଗୋଟେ ନମ୍ବରକୁ କଲ୍ କଲେ ସେଠୁ ମିଳିବ କିଛି ତଥ୍ୟ, ତାକୁ ଅତି ବ୍ୟାପକ ଭାବରେ, ଅତି ଶୃଙ୍ଖଳିତ ଭାବରେ ତାକୁ ଉନ୍ନତ ମାନର କରିକିରି ତାକୁ ଆମକୁ ଅର୍ଗାନାଇଜ କରିବାକୁ ପଡିବ। କାରଣ ଲୋକ ଏନା ବ୍ୟସ୍ତ ହେବେ, ଲୋକ ନିଶ୍ଚୟ କଲ୍ କରିବେ ଏବଂ ସେଇଟା ଯଦି ବ୍ୟବସ୍ଥିତ ନାହିଁ, ଯଦି ସଂଗଠିତ ନାହିଁ, ଲୋକଙ୍କ ଭିତରେ ଗୋଟେ ଭୟ ଆସିଯିବ। ତେଣୁ ଭୟ ଆସିଲେ ୟାକୁ ଆମେ ମୁକାବିଲା କରିପାରିବାନି। ତେଣୁ ଯେତେ ସାହସର ସହିତ ଆମେ ମୁକାବିଲା କରିବା, ସେଥିପାଇଁ ପୁରା ଗୋଟେ ଯୋଉ ସପୋର୍ଟ ସିଷ୍ଟମଟାକୁ ଅତି ଜବରଦସ୍ତ ତାକୁ ଆମକୁ ସଂଗଠିତ କରିବାକୁ ପଡିବ ଏବଂ ସେଟା ସରକାର ହିଁ କରିପାରିବେ।
ଠିକ ଅଛି ଡକ୍ଟର ରଥ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଡାକ୍ତରମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏ କ୍ଷେତ୍ରରେ, ଡାକ୍ତରମାନଙ୍କ ରୋଲ କଣ ରହିବା ଦରକାର? କୋଭିଡ ହସ୍ପିଟାଲ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥାର ଭୂମିକା କଣ ରହିବା ଦରକାର, ଅତି ସଂକ୍ଷେପରେ? ଡକ୍ଟର ମହେଶ ରଥ।
ଏହି ଭୂମିକା ରହିଲା ଆମେ ପେସେଣ୍ଟର
ଆଜ୍ଞା, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
କହିଲି ଡକ୍ଟର ମାନଙ୍କର ଗୋଟିଏ ହିଁ ଆମମାନଙ୍କର ପଲିସି କି ଗୋଟିଏ ହିଁ ମୋଟୋ କି ପେସେଣ୍ଟ କେମିତି ଭଲ ହବ, ପେସେଣ୍ଟ କେମିତି ଆରୋଗ୍ୟ ଲାଭ କରିକି ତାଙ୍କ ପରିବାର ପାଖକୁ ଫେରିଯିବେ। ଆଉ ରହିଲା ଇନଷ୍ଟିଟ୍ୟୁସନ ଲେଭେଲରେ ତାଙ୍କର ଏମ୍ ହେଲା ଯେମିତି ପେସେଣ୍ଟ ପ୍ରପର ଟ୍ରିଟମେଣ୍ଟ ପାଇବେ, ଯେମିତି ଡକ୍ଟର ମାନେ ପ୍ରପରଲି ପ୍ରୋଟେକ୍ଟେଡ ରହିବେ ଆଉ ତାଙ୍କର ଡ୍ୟୁଟି କରିବା ପାଇଁ ଗୋଟେ ଷ୍ଟ୍ରେସ୍ ଫ୍ରି ଏନଭାୟରନମେଣ୍ଟ ପ୍ରିପେୟାର କରିବେ, ଯୋଉଟା କି ପ୍ରତିଟି ଇନଷ୍ଟିଟ୍ୟୁସନ ନିଜର ଏମ୍ପ୍ଲୟିଙ୍କ ପାଇଁ ଆସ୍ୟୋର କରୁଛନ୍ତି, କରି ଆସିଛନ୍ତି ଆଉ କୋଭିଡରେ ସବୁବେଳେ କରୁଛନ୍ତି। ତ ଏଇଟା ଆମର ଏକ୍ସପେକ୍ଟେସନ ଆଉ ଏପର୍ଯ୍ୟନ୍ତ ସେଇଟାରେ ଆମେ ଫୁଲଫିଲ କରିଛୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଗୋଟେ ପଟେ ରାଜ୍ୟରେ ସଂକ୍ରମଣ ବଢ଼ିଛି ଏବଂ ଦେଶରେ ମଧ୍ୟ ସଂକ୍ରମଣ ହଠାତ୍ ବଢ଼ି ଚାଲିଛି ଏବଂ ହୋମ୍ ଆଇସୋଲେସନ ପାଇଁ ନୂଆ ମାର୍ଗଦର୍ଶିକା ମଧ୍ୟ ଆସିଛି। ଡାକ୍ତରଙ୍କ ପରାମର୍ଶ ନେଇ ଏଣିକି 7 ଦିନ ସଙ୍ଗରୋଧରେ ରହିପାରିବେ। ବଡ଼ କଥା ହେଉଛି କି କରୋନାର ଏହି ଭୟ ଭିତରେ ସତର୍କ କରାଇଛି WHO ଏବଂ କହିଛି ଲଗାତାର ସଂକ୍ରମଣ ବୃଦ୍ଧି ଅଧିକ ବିପଜ୍ଜନକ ଭାରିଆଣ୍ଟକୁ ମଧ୍ୟ ଜନ୍ମ ନେଇପାରେ। ତ ଓମିକ୍ରନ୍କୁ ସାଧାରଣ ଥଣ୍ଡା କାଶ ଭାବି ହାଲକାରେ ନିଅନ୍ତୁନି। ଯଦି ଏଭଳି ଲକ୍ଷଣ ପ୍ରକାଶ ପାଉଛି, ତୁରନ୍ତ ଟେଷ୍ଟ କରାଇ ନିଅନ୍ତୁ ଏବଂ ଆ ଦ୍ୱାରା ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଭାବିତ ହୋଇପାରେ। କିନ୍ତୁ ସାଧାରଣ ଲୋକଙ୍କର ଭୂମିକା ବେଶ ଗୁରୁତ୍ୱ ରହୁଛି। ଆମେ ସଚେତନ ରହିବା, ସତର୍କ ରହିବା। ଧନ୍ୟବାଦ ଡକ୍ଟର ରଥ, ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।